ନ୍ୟାୟ ପାଇବା ପାଇଁ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟସମୁଖରେ ପରିବାର ସହ ଧାରଣାରେ ବସିଛନ୍ତି ବନବିହାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ମନୋଜ କୁମାର ସେଠୀ। ଦୀର୍ଘ 10 ଦିନ ହେବ ଧାରଣାରେ ବସିଛନ୍ତି ମନୋଜ। ମନୋଜଙ୍କ ଉପରେ ଆକ୍ରୋଶମୂଳକ ଭାବରେ ଜିଲ୍ଲା ଶିକ୍ଷା ଅଧିକାରୀ ମାନସିକ ନିର୍ଯାତନା ଦେଉଥିବା ସହିତ 8 ମାସ ହେବ ଦରମା ବନ୍ଦ କରିଦେଇଛନ୍ତି। ମନୋଜଙ୍କର ମା କ୍ୟାନ୍ସରରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିବା ବେଳେ ବାପା ମଧ୍ୟ ରୋଗାଗ୍ରସ୍ତ ହୋଇ ଘରେ ପଡ଼ିଛନ୍ତି। ଏଭଳି ସ୍ଥିତିରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ମନୋଜଙ୍କ ପାଇଁ। ଏହା ସହିତ ତାଙ୍କ ବାପାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନିକଟସ୍ଥ ସ୍କୁଲକୁ ବଦଳି କରିବାକୁ ବହୁବାର ଅନୁରୋଧ କରିଥିଲେ ମଧ୍ୟ କେହି ତାଙ୍କ ପ୍ରତି ଦୃଷ୍ଟି ଦେଉନଥିବା ସେ ଅଭିଯୋଗ କରିଛନ୍ତି। ଅପରପକ୍ଷରେ ତାଙ୍କର ଏହି ଧାରଣାକୁ ସମର୍ଥନ କରି ଦଳିତ ବିକାଶ ପରିଷଦର ସଭାପତି ଶଙ୍କର ଦାସ ଧାରଣାରେ ସାମିଲ ହେବା ସହ ତୁରନ୍ତ ନ୍ୟାୟ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି।
ସେ ଜୁଲାଇ ଅଗଷ୍ଟ ମାସ ଦରମା ଦେବା ପାଇଁ, ଅଗଷ୍ଟ ମାସ ଯେଉଁ ଦରମା ବନ୍ଦ ମାନେ ସିଗ୍ନେଚର ଦେଉନ ତାକୁ ଦେବା ପାଇଁ, ପ୍ଲସ୍ ସେଭେନ୍ଥ ପେ କମିଶନରେ ମୋତେ ରେଗୁଲେସନ୍ କରିବା ପାଇଁ ମୋର ଦାବି ଥିଲା। କିନ୍ତୁ ସେଦିନ ମୋତେ କହିଲେ 2 ଦିନ ଭିତରେ ତୁମ ଦାବି ପୂରଣ, କିନ୍ତୁ ଆଜିକି 10 ଦିନ ହେଇଗଲା, ଏପର୍ଯ୍ୟନ୍ତ ତାଙ୍କର କୌଣସି ଦାବି ପୂରଣ କରିନାହାନ୍ତି, ବରଂ ମୋତେ ବିଇଓ ଅଫିସରୁ ଥ୍ରେଟନିଂ ଟାଇପ୍ର ମେସେଜ୍ ଆସୁଛି।
ଇଏ ଡିଓ ଆସିଲେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 2 ଦିନ ଭିତରେ ତାଙ୍କୁ ଏ ଲୋକେସନ୍ ସ୍କୁଲକୁ ନେଇ ଆସିବେ, ପାଖାପାଖି ସ୍କୁଲ ନେଇ ଆସିବେ ଆଉ ଜୁଲାଇ ମାସରେ ତାଙ୍କ ଦରମାଟା ଦେବେ। ଯେହେତୁ ସେ ପିରିୟଡ଼ଟି 2013ରୁ 8 ବର୍ଷ ଯେଉଁଗୁଡ଼ା ଏରିୟରଟା ଗଭର୍ଣ୍ଣମେଣ୍ଟରେ ପଡ଼ିଛି, ସେମାନେ ଡ୍ୟୁ କୋର୍ସ ଟାଇମ୍ ହେବ, ସେମାନେ ତାଙ୍କର ଯେଉଁ ପେମେଣ୍ଟ ସେ ପଠେଇଲେ ପେମେଣ୍ଟ ନେବେ। କିନ୍ତୁ ଏଠି ଡିଓ ଜଗତସିଂହପୁର ତାଙ୍କ ପ୍ରତିଶ୍ରୁତି ରକ୍ଷା କରିପାରିଲେନି।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।